ମୂର୍ଚ୍ଛନା ଯୋଉ ଆତସବାଜିର ରମ୍ଭା। ବିଧାୟକ, ସାଂସଦ ପ୍ରତିନିଧି କୁହନ୍ତୁ, ବିଧାୟକ ପ୍ରତିନିଧି କୁହନ୍ତୁ।
କୋଟପାଡ଼ ବ୍ଲକ ଅନ୍ତର୍ଗତ ଷଡ଼ରଙ୍ଗା ଗ୍ରାମଠାରେ ଶ୍ରୀ ଶ୍ରୀ ଠାକୁରାଣୀ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଅଛି। ଏହି ଅବସରରେ ଫାଇନାଲ ମ୍ୟାଚ୍ରେ କୋଟପାଡ଼ ଓ ଜୟପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ କୋଟପାଡ଼ ଦଳ 3-0 ଗୋଲ ଅନ୍ତରରେ ବିଜୟୀ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଟିମ୍ ସହ ମୋଟ 16 ଗୋଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟର ଉଦଯାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ହସ୍ତତନ୍ତ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ମୁଖ୍ୟବକ୍ତା ଭାବେ କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦାଶରଥୀ ସରାବୁ, ସମ୍ମାନନୀୟ ଅତିଥି ଭାବେ ଷଡ଼ରଙ୍ଗା ସରପଞ୍ଚ ଶ୍ରୀ ତୀର୍ଥ ଭଣ୍ଡାରୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ସଞ୍ଜିତା ଭଣ୍ଡାରୀ, ମହମ୍ମଦ ସଲିମ, ସୁଧୀର ମହାନ୍ତି, ମୁନ୍ନା ଖାନ ପ୍ରମୁଖ ଯୋଗଦାନ କରି ବିଜେତା ଦଳକୁ 16,051 ଟଙ୍କା ସହ ଟ୍ରଫି, ଉପବିଜେତା ଦଳକୁ 14,051 ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରାମର ମଧୁ ପୂଜାରୀ, ଗଙ୍ଗାଧର ପୂଜାରୀ, ଭାଗୀରଥି ଭତ୍ରା, ରାଜେଶ ନାଗ, ଭକ୍ତରାମ ସମରଥ, ତ୍ରିନାଥ ମାଝୀ, ପ୍ରେମଚାନ୍ଦ ମିଳିତ, ଅତୁରାମ ପାହାରିଆ, ସେନାପତି ଭତ୍ରା, ଶିବ ପୂଜାରୀ, ତୁଳାରାମ ପୂଜାରୀ, ଈଶ୍ୱର ପୂଜାରୀ, ଗୁରୁବନ୍ଧୁ ରନ୍ଧାରୀ, ଧନସାଏ ଭତ୍ରା, ଆସମାନ ଭତ୍ରା, ଗୁରୁ ରନ୍ଧାରୀ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ତମେ ଦୁଇ ଜଣ କାହିଁକି?
ହଁ, ନା, ଦେଖି ଦିଆ ସ୍କୁଟି ନା, ନା।
କ୍ୟାଶ ପ୍ରାଇଜ ବନ୍ଧୁ ଭାଇ ଜନ୍ମ ଆସିବେ। ଥାର୍ଡ ପ୍ରାଇଜ, କ୍ୟାଶ ପ୍ରାଇଜ 16,051 ଟଙ୍କା ପୁରସ୍କାର। ଟିକେ ଚଲେଇଯାଅ, ଚଲେଇଯାଅ।